ସାଙ୍ଗମାନେ, ଜୟ ଜଗନ୍ନାଥ। ସେ ଏବେ କ'ଣ କରୁଛନ୍ତି ମୁଁ ଦେଖାଉଛି। ସେ ଏବେ ଅଫିସ୍ ଯିବାକୁ ରେଡ଼ି ହେଇଛନ୍ତି। ମୁଁ କମଳ ଭିତରେ ସେଇଠି ସେଠି ଅଛନ୍ତି। ଅଧିକ ବାହାରି ପଡ଼ିବ। ସାଙ୍ଗମାନେ, ସିଏ ଏବେ ଅଫିସ୍ ଯିବାକୁ ବାହାରୁଛନ୍ତି। ମୁଁ ଏଇ କମଳ ଭିତରେ ପଶିଛି, ମାନେ ମୁଁ ଗାଧୋଇ ଗାଧୋଇ ପୁଅକୁ ଉଠଉଥିଲି, ତ ମୁଁ ଏଠି ରହିଯାଇଛି। ସିଏ ଏବେ ଯିବେ ହେରି, ତାପରେ ଆମେ ମା ପୁଅ କ'ଣ କରୁଛୁ ଦିନ ସାରା ଦେଖେଇବୁ। ଆଉ ଏବେ ଆସିବେ, ସେପଟକୁ ଯାଇଛନ୍ତି ମୁଣ୍ଡ କୁଣ୍ଡେଇବାକୁ। ଏପଟେ ମିରରଟା ଅନ୍ଧାରିଆ ହେଉଛି, ଦେଖାଯାଉନି ତାଙ୍କୁ, ତ ସେ ସେପଟେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଏପଟେ ଆସିବେ। ଆସିଯିବେ। ଦେଖିବା କୁଆଡ଼େ ଆସୁଛନ୍ତି ନା କ'ଣ କରୁଛନ୍ତି। ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଅ ଏଠି ତାର ସେ ଟିଭି ଦେଖୁଛି, ମୁଁ ଏଠି ଛିଡ଼ା ହେଇଛି, ରୋଷେଇ କରୁଛି। ରୋଷେଇରେ ଆଜି ଅଛି ମାଛଟା କରିବି। ତ ଏଠି ମାଛଟା ଭାଜି ଦେଇଛି, ଆଉ ଏଠି ଆଳୁଟା ଭାଜିଛି, ଆଉ ମସଲାଟା ଏଠି ବନେଇ ଦେଇଛି। ପୁଅର ସିଝା ହେଇଯାଇଛି, ଭାତ ବି ସବୁ ହେଇଯାଇଛି, ପିଆଜଟା ହେଇ ହେଇ ଆସିଲାଣି। ଏବେ ମସଲାଟା ପକେଇଦେବା। ରୋଷେଇ ପାଳି ବନେଇଦେଲି। ଆଉ ସେ ବଇଛି, ତାକୁ ବସେଇ ଟିଭି ଦେଖେଇ ଦେଇଛି। ରୋଷେଇ କରିସାରିଲେ ତାକୁ ଗାଧୁଆ ଗାଧୋଇ କରିବି। ସାଙ୍ଗମାନେ, ଏଠି ମୋର ମସଲାଟା ରେଡ଼ି ହେଇଯାଇଛି ମାଛ ପାଇଁ। ଆଉ ଟିକେ କଷା ହେବ, ତାପରେ ପକେଇବା ହେବ। ଆଉ ମାନେ ଏବେ ଆଳୁଟା ପକା ହେଇଯାଇଛି ତରକାରୀରେ। ଏବେ ପାଣି ଦେବି ମସଲାରେ। ଆଳୁଟା ପଡ଼ିଛି, ଚାଲ ପାଣି ଦେଇଦେବା, ତାପରେ ମାଛଟା ପକେଇବା, ଫୁଟିଗଲେ। ଦେଖନ୍ତୁ, ମୋ ତରକାରୀଟା ରେଡ଼ି। ଆଉ ଏଠି ପୁଅର ସିଝାଟା ହେଇନି ଯେହେତୁ ଆଉ ଥରେ ମୁଁ ସିଟି ମାରିଦେଲି, ଆଉ ଥରେ ବସେଇଦେଲି, ହେଇଗଲା। ଏବେ ଯାଉଛି ପୁଅ ଗାଧା ଗାଧି। ମାନେ ରୋଷେଇ ସରିଲା, ପୁଅ ଏବେ ଶୋଇଛି। ଟାଇମ୍ 1। ମୋର ଖାଇବି ଯାଉଛି, ମୁଁ ଭାତଟା ବାଢ଼ିକି ନେଇ ଆସିଛି। ଭାତ, ମାଛ ତରକାରୀ। ଚାଲନ୍ତୁ ଏବେ ଖାଇଦେବା। ପୁଅ ତାର ସେଠି ଖାଇକି ସେଠି ପକେଇଛି। ଯାଉଛି ଖାଇବି, ଖାଇସାରିଲା ପରେ ଉଠିଲା ପରେ କରିବି। ଚାଲନ୍ତୁ ଖାଇବା। ପଡ଼ିଯିବ। କାହା ପାଖେ ମିଳୁଛି? ତାକୁ ଗୋଟେ ମିନିଟରେ ତାକୁ ଫୋପାଡ଼ି ଦବ। ଗୋଟେ କଣ୍ଢେଇ ଆଣିଥିଲା ଯେ।
ଭାଙ୍ଗିବୁ, ଦେଖିବୁ।
ଭାଙ୍ଗିବୁନି।
ଭାଙ୍ଗିବୁନି, ଖେଳିବୁ।
ଖାଲି ଖେଳିବୁ, ଫୋପାଡ଼ିବୁନି। ଫୋପାଡ଼ି ଦଉଛି।
ରିମୋଟ ନାହିଁ।
ଚାଉମିନ ସିଙ୍ଗଡ଼ା ଖାଉଛି।
ଭିଡ଼ା ହବ, ରିମୋଟଟା ଭାଙ୍ଗି ଯାଉଛି।
ଏ ଯୋଉ ମୋଟାଳିଆ ପ୍ଲାଷ୍ଟିକର ମିଳୁନି କି, ସେମିତି ଗୋଟେ ଆଣିଦବ ଭଲ ନା। ଏମିତି ହେଲେ ଯେ ପଡ଼ିଲେ ଭାଙ୍ଗିଯିବ।
ହେଲା।
ଆରେ ବା, ଆଣେ ଆଣେ ପୂଜା।
ଶିଖେଇ ଦିଅ ଥରେ, ସେ ସେମିତି କରିବ ହେଲା।
ହଁ, ସେମିତି ଗଡ଼େଇ ଗଡ଼େଇ ଚଲା। ଇଆଡ଼େ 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 ନେଇକି ଆ, ଇଆଡ଼େ ନେଇକି ଆ। ହଁ, ଚଲା, ତଳେ ଚଲା। ହଁ, ଇଆଡ଼େ ନେଇକି ଆ, ନେଇକି ଆ।
ଢୋଲା ପ୍ୟାଣ୍ଟ ପିନ୍ଧୁଛି।
ହଁ, ଭାରି ଖୁସି ହେଇଗଲା।
ହୁଁ, ତାକୁ ବି। ଆପୁ, ପୁଅର ଗୋଟେ ବଢ଼ିଆ ଜିନିଷ ହେଇଛି ରେ। କ'ଣ ଜାଣିଛ କହିଲ? କ'ଣଟା? ହେଲିକପ୍ଟର ଗଲା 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 ଗଲା। ଆପୁକୁ ମଡ଼େଇଲା। ଇଏ ଚାଲିବ ଆମର ହେଲା ଚଲା ହେଲିକପ୍ଟର। ଇଏ ତାକୁ ଦେଖୁନ, ଠେଲିଦେଲା ଆପୁକୁ।
ଗଡ଼େଇ ଗଡ଼େଇ ଚଲା, ଗଡ଼େଇ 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 ଚଲା, ଗଡ଼େଇ ଗଡ଼େଇ।
ସେ ଡନ୍ ଆପୁ ହେଲା। ଦେଖ କେମିତି ଢୋବଲା ଢୋବଲା ସାର୍ଟ ପ୍ୟାଣ୍ଟ ପିନ୍ଧିଛି, ଗୁଣ୍ଡା ସିଏ, ତମକୁ ଉଡେଇ ଦେବ ସିଏ। ଯାଉଛି ଦେଖ କେମିତି ସିଏ।
ସୂତାଟା ଥୋଇଦେ।
ଦରକାର ନାହିଁ। କାଇଁ ଅଯଥା ମୋତେ ମାଗିଲ?
କଣଟା ଭାଙ୍ଗିଲା କଣଟା?
କେଜାଣି, ସେଇଠୁ ତ ମୁଁ ଦେଲି ତମକୁ, ଆଣୁ ଆଣୁ ଭାଙ୍ଗିଦେଲା। ହଁ। ହୁଁ, ଆଜି ଏଇ ଯେଉଁ ଜୁଜୁର କାଲି ହେଲିକପ୍ଟରଟା ଆସିଥିଲା। ତା ହେଲିକପ୍ଟରଟା ଆସୁ ଆସୁ ତାକୁ ଡ୍ୟାମେଜ୍ କରିଦେଇଛି। ପିଲା ଲୋକ, ଛୋଟ ପିଲା, ଆଉ ତାକୁ ରଖିବେ ତ? ତା ହେଲିକପ୍ଟର କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କମେଣ୍ଟ କରନ୍ତୁ। ରହୁଛି, ବାଏ, ଟାଟା।